ନମସ୍କାର ସମସ୍ତଙ୍କୁ। ଗୋଟେ ସୁନ୍ଦର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓଟି ଆମର ସକାଳର ଆପଣ ବ୍ରେକଫାଷ୍ଟ କହିପାରନ୍ତି କିମ୍ବା ଇଭିନିଂର ଏ ପାଗକୁ ସୁନ୍ଦର ଆପଣ ଗୋଟେ ସ୍ନାକ୍ସ ଆଇଟମ୍ ବି କହିପାରନ୍ତି। ଚାଲନ୍ତୁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଠି ମୁଁ କ'ଣ କରିଛି, ସକାଳୁ ବିରି 2 କପ୍ ବତୁରେଇ ଦେଇଥିଲି। ବିରିକୁ ଭଲ ଭାବେ ଧୋଇଦେବେ। ଧୋଇକି ତାକୁ ଗୋଟେ ମେଜରମେଣ୍ଟ ଯେଉଁ କପ୍ରେ ଆପଣ ବିରି ମାପିକି ନେଇଥିବେ ସେଇ କପ୍ରେ ଫୁଲ୍ କରିକି ତାକୁ ବତୁରେଇ ଦେବେ 7ରୁ 8 ଘଣ୍ଟା। ଏଠି ଦେଖନ୍ତୁ, 7ରୁ 8 ଘଣ୍ଟା ବିରି ବତୁରି ଗଲା ପରେ ତାକୁ ମୁଁ କ'ଣ କରିଥିଲି, ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆକୁ ଯେତେବେଳେ ଆପଣ ଗ୍ରାଇଣ୍ଡିଙ୍ଗ କରିବେ ବିଲକୁଲ ବି ପାଣି ଦେବେନି, ଜଷ୍ଟ ଗୋଟେ ଚାମଚ ଭଳିଆ ପାଣି ଦେବେ। ଦେନ୍ ବାଟି ସାରିଲା ପରେ ସେଇଟାକୁ ଗ୍ରାଇଣ୍ଡରରେ ଏମିତି ଦେଖନ୍ତୁ କ୍ଲକ୍ ୱାଇଜ୍ ଗୋଟିଏ ଡିରେକ୍ସନରେ ତାକୁ ଆପଣମାନେ ସୁନ୍ଦର ଫ୍ଲଫି ବନିବ, ବହୁତ ମୁସମୁସିଆ ବନିବ।
କାରଣ ଯେତେ ଭଲରେ ଫେଣ୍ଟିବେ ବରାଟା ସେତେ
ଏବେ ଦେଖନ୍ତୁ, ମୁଁ ତାକୁ ଫେଣ୍ଟି ଦେଲି ଏବଂ ସେଥିରେ ଅଧା କପ୍ ସୁଜି ଆଉ ଗୋଟେ ଚାମଚ ବେସନ ନେଇଛି। ଏଇଟା ହେଲା ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍, ଆପଣ ଥରେ ଏଇଟା ନିଶ୍ଚିନ୍ତ ପକେଇ ଟ୍ରାଏ କରିବେ। ଦେନ୍ ସେଥିରେ ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେଲି। ଆଉ ଯେହେତୁ ମୁଁ ତାକୁ ସାଙ୍ଗେ ସାଙ୍ଗେ ପେଶିକି ବରା ତିଆରି କରିଥିଲି, ସେଥିପାଇଁ ମୁଁ ସେଥିରେ ଗୋଟେ ପିଞ୍ଚର ଖାଇବା ସୋଡ଼ା ନେଇଥିଲି। ଆପଣ କିନ୍ତୁ ଯଦି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛନ୍ତି, ଗ୍ରାଇଣ୍ଡିଙ୍ଗ କରିକି 2ରୁ 3 ଘଣ୍ଟା ରଖିଦେଉଛନ୍ତି ଏମିତି ଗୋଟେ ଡିରେକ୍ସନରେ ଫେଣ୍ଟିକି, ତ ଖାଇବା ସୋଡ଼ା ବିଲକୁଲ ୟୁଜ୍ କରିବା ଦରକାର ନାହିଁ। ଏବେ ସେଥିରେ ମୁଁ କଞ୍ଚା ଲଙ୍କା, ଧନିଆ ପତ୍ର, ପିଆଜ, ଜିରା, ସବୁ ଅଦା ଟିକେ, ଆମ୍ବ କଷିଆ ଅଦା, ଭୃସଙ୍ଗ ପତ୍ର ସବୁକୁ ଭଲରେ ପକେଇଦେଲି। ଦେନ୍ ତାକୁ ଦେଖନ୍ତୁ ପୁଣି 5ରୁ 10 ମିନିଟ୍ ତାକୁ ଏମିତି ହାତରେ ଗୋଟେ ଡିରେକ୍ସନରେ ଫେଣ୍ଟିବେ, ପୁରା ଗୋଟିଏ ଡିରେକ୍ସନରେ ତାକୁ ଫେଣ୍ଟିବେ। ଦେଖନ୍ତୁ କେତେ ସୁନ୍ଦର ଫ୍ଲଫି ହେଇଛି। ପୁରା ଏମିତି କରିବେ, ଦେଖିବେ ବରା ବହୁତ ମୁସମୁସ ହବ, ତେଲ ବିଲକୁଲ ଟାଣିବନି, ଆଉ ଆପଣଙ୍କୁ ପୁରା ମାର୍କେଟ ଠାରୁ ବି ଆହୁରି ହେଲ୍ଦିଏଷ୍ଟ ୱେରେ ଆପଣମାନେ ବରା ଘରେ ପ୍ରିପେୟାର କରିପାରିବେ। ଏବେ ଦେଖନ୍ତୁ, ବରାକୁ ମୁଁ ଫେଣ୍ଟିକି ରଖିଦେଲି। ଏବେ ଆଳୁ କଷାର ପ୍ରିପାରେସନ୍ ମୁଁ ଆପଣମାନଙ୍କୁ ଦେଖେଇଛି। ଗୋଟେ କଡ଼େଇରେ ସୋରିଷ ତେଲ 3 ଚାମଚ ନେଇଛି। ସେଥିରେ ଟିକେ ଶୁଖିଲା ଲଙ୍କା, ଜିରା, ଦେନ୍ ଟମାଟୋ କାଟିକି ରଖିଥିଲି, ପିଆଜ ଗୋଟେ ବଡ଼ଟେ କାଟିକି ଦେଲି, ଟିକେ ଲୁଣ ଦେଇ ତାକୁ ଭାଜିଲି। ଟିକେ ଭାଜି ହେଇଗଲା ପରେ ଅଦା ରସୁଣର ମୁଁ ହାଲକା ଗୋଟେ କଞ୍ଚା ଲଙ୍କା ଦେଇକି ଛେଚିଥିଲି, ପେଷ୍ଟଟା ଗ୍ରାଇଣ୍ଡିଙ୍ଗ କରିନଥିଲି, କାରଣ ଛେଚା ଦେଲେ ଆଳୁ କଷାର ଟେଷ୍ଟଟା ବହୁତ ସୁନ୍ଦର ଆସେ, ମାନେ ବଟା ମସଲାରେ ସେ ଟେଷ୍ଟଟା ରହେନି। ସବୁ ଟିକେ କଷି ହେଇଗଲା ପରେ ଟମାଟୋ 2ଟା ବଡ଼ ବଡ଼ କାଟିଥିଲି, ତାକୁ ଦେଇଦେଲି। ଆପଣ ଦେଖୁଥିବେ ଥାଳିରେ ମୋର ଆଉ 7ରୁ 8 ପାଖୁଡ଼ା ରସୁଣ ଅଛି, ତାକୁ ବି ମୁଁ ପକେଇବି, କିନ୍ତୁ ସେଟା ଦେଖନ୍ତୁ ମୁଁ ଆପଣଙ୍କୁ ଡିଟେଲ୍ ବତେଇବି। ଏବେ ସବୁ ମସଲାରେ ଟିକେ ଗରମ ମସଲା, ଟିକେ ଧନିଆ ଗୁଣ୍ଡ, ଲୁଣ ଆବଶ୍ୟକ ଅନୁଯାୟୀ ଦେଇଦେଲି, ଟିକେ ଲାଲ ମିର୍ଚ ପାଉଡ଼ର ମଧ୍ୟ ଦେଇଦେଲି, ହଳଦୀ ଦେଇକି ଟିକେ କଷିଲି 5 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ସେ ଯେଉଁ ରସୁଣଟା ରଖିଥିଲି ଆପଣମାନଙ୍କୁ ଦେଖେଇଥିଲି, ସେ କଞ୍ଚା ରସୁଣକୁ ମସଲା ଟିକେ 5ରୁ 7 ମିନିଟ୍ କଷି ହେଇଗଲେ ସେମିତି ଗୋଟା ରସୁଣ ଦେବେ, ତାର ବାସ୍ନାଟା ଆପଣଙ୍କର ମଟନ୍ ବାସ୍ନାକୁ ବି କାଟିଦେବ। ଏବେ ଦେଖନ୍ତୁ ମୋର ମସଲା ବଢ଼ିଆ ସେ କଷି ହେଇଗଲାଣି, ମସଲାର ତେଲ ବି ଛାଡ଼ିଦେଲାଣି। ଏବେ ଆମେ କ'ଣ କରିବା, ମୁଁ ଆଳୁ ସିଝେଇକି ରଖିଥିଲି, ସିଝା ଆଳୁ ସେଥିରେ ଦେଇଦେଲି। ଏଇଟା ଆମେ ଆଳୁ କଷା କରୁଛେ ଶୁଖା ଶୁଖା, ସେଥିପାଇଁ ମୁଁ ଏଠି ପାଣି ବିଲକୁଲ ୟୁଜ୍ କରିନି। ଆଳୁକୁ ସିଝେଇ ଦେବେ, ଟିକେ ଟାଣ ରଖିବେ, ପୁରା ଚକୁଳିଲା ଟାଇପ୍ର ଆଳୁ ସିଝେଇବେନି। ଯେତିକି ଦେଖନ୍ତୁ ଏଠିକି ମୁଁ ଟାଣ ଆପଣଙ୍କୁ ଦେଖେଇଛି, ସେତିକି ଟାଣ ରଖିବେ। ଏବେ ଦେଖନ୍ତୁ 15-20 ମିନିଟ୍ ଭିତରେ ମୋର ଆଳୁ କଷା ସରିଗଲା। ଦେଖନ୍ତୁ ମସଲା କେତେ ସୁନ୍ଦରରେ ଆଳୁ ସହିତ ଲାଗିକି ଅଛି, ପୁରା ପରଫେକ୍ଟ କଷା ବନିଛି, ଦେଖିକି ତ ଆପଣଙ୍କୁ ଲୋଭ ଲାଗିବନି। ଏବେ ଚାଲନ୍ତୁ ବରାର ପ୍ରିପାରେସନ୍ ଆମେ ଷ୍ଟାର୍ଟ କରିବା। ମୁଁ ତ ତାକୁ ଗୋଟେ ଡିରେକ୍ସନରେ ଗୋଳେଇକି ରଖିଦେଇଥିଲି। ଏବେ କଡ଼େଇରେ ତେଲ ଗରମ କଲି। ତେଲ ଗରମ କଲା ପରେ ପୁଣି ଆଉ ଥରେ ଟିକେ 2ରୁ 3 ମିନିଟ୍ ବରାକୁ ଗୋଟେ ସାଇଡ଼୍ରେ ଗୋଟିଏ ଡିରେକ୍ସନରେ ତାକୁ ଟିକେ।
ଗୋଳେଇ ଦେଲି।
ଏବେ ମୋର ଦେଖନ୍ତୁ ଆକୁ ଟେଷ୍ଟ କରିବା, ଏଇଟା ବରାଟା କେମିତି ଆପଣଙ୍କର ପରଫେକ୍ଟଲି ବନିଛି ନା ନାହିଁ। ତ ଗୋଟେ ଜାଗାରେ ଥଣ୍ଡା ପାଣି ନେବେ, ନର୍ମାଲ ପାଣି, ସେଥିରେ ଦେଖନ୍ତୁ ହାତରେ ଗୋଟେ ବରାର ଗୁଳା ମୁଁ କରିକି ଦେଇଛି। ସେଟା ଦେଖନ୍ତୁ ଫ୍ଲୋଟ୍ ହେବ ସେ ପାଣିରେ, ସେଟା ଯେତେବେଳେ ଭାସିବ ଆପଣ ଜାଣିବେ ଯେ ଆପଣଙ୍କର ବରା ପରଫେକ୍ଟ, ମାନେ ଗୋଳେଇବାଟା ବରାର କନସିଷ୍ଟାନ୍ସିଟା ପରଫେକ୍ଟ ବନିଛି। ଏବେ ଦେଖନ୍ତୁ ମୁଁ ଛୋଟ ଛୋଟ ହାତରେ, ଆପଣଙ୍କୁ ଯେଉଁ ସେପ୍ ଯେମିତି ପସନ୍ଦ ଆପଣ ସେଇ ସେପ୍ର ବରା ବନେଇ ପାରିବେ। ଦେଖନ୍ତୁ ମୋ ବରା ଗୁଡ଼ା କେତେ ସୁନ୍ଦର ଫୁଲିଛି, ମାନେ ଆପଣମାନେ ବିଲିଭ୍ କରିବେନି, କିଛି ବି ଜିନିଷ ଏଥିରେ ଖାଇବା ସୋଡ଼ା କୌଣସି ଜିନିଷ ଦେବା ଦରକାର ନାହିଁ। ଯେମିତି ଯେମିତି ଆପଣଙ୍କୁ ପ୍ରୋସେସ୍ କହିଲି ନା, ସେମିତି ବନେଇବେ, ପୁରା ଆପଣଙ୍କର ବି ମାର୍କେଟ ଠାରୁ ବି ଆହୁରି ବଢ଼ିଆ ବରା ବନିବ। କେତେ ସୁନ୍ଦର ଫୁଲିଛି ଦେଖନ୍ତୁ, ମାନେ ଆପଣଙ୍କର ଏଥିରେ ଖାଇବା ସୋଡ଼ା କୌଣସି ଜିନିଷ ବି ୟୁଜ୍ କରିବା କିଛି ଦରକାର ନାହିଁ। ଆଉ ସବୁଠୁ ମେଜର ଜିନିଷ ହେଲା, ଆପଣ ପାଣି ଯେତେବେଳେ ବରାଟା ଗ୍ରାଇଣ୍ଡିଙ୍ଗ କରିବେ ବିଲକୁଲ ପାଣି ଦେବେନି।
ଏଇ ଚାମଚ ଯେଉଁ ଆପଣଙ୍କୁ ଦେଖେଇଛି, ଏଇ ଚାମଚରେ ଯଦି ଥଣ୍ଡା ପାଣି, ଫ୍ରିଜର ଥଣ୍ଡା ପାଣି ଗୋଟେ ଚାମଚ ଦେବେ, ଦେନ୍ ଆହୁରି ଭଲ ସେଇଟା। କିନ୍ତୁ ଆଉ ବିଲକୁଲ ବେଶୀ ପାଣି ୟୁଜ୍ କରିବେନି। ଏବେ ଦେଖନ୍ତୁ, ହାଇ ଫ୍ଲେମ୍ରେ କେବେ ବି ବରାକୁ ଛାଣିବେନି। କଢ଼େଇରେ ତେଲଟା ପୁରା ଆପଣ ଗରମ କରିଦେବେ। କଲା ପରେ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିବେ, ବରା ଗୁଡ଼ା ସବୁ ପକେଇବେ। କାରଣ ହାଇ ଫ୍ଲେମ୍ ଦେଲେ ବରାଟା ଭିତରୁ ଠିକ୍ରେ ସିଝିବନି, ଆଉ ଏମିତିରେ ଆପଣଙ୍କର ଉପରୁ ରେଡ଼୍ କଲର୍ ପଡ଼ିଯିବ, କିନ୍ତୁ ଭିତରୁ କଞ୍ଚାଳିଆ ରହିବ। ତ ଲୋ ଟୁ ମିଡ଼ିୟମ୍ ଠାରୁ ଟିକେ ହାଇ ଫ୍ଲେମ୍ ଆପଣ ଦେବେ, ଦେଇକି ବରା ଗୁଡ଼ାକ ଛାଣିବେ। ଏବେ ଦେଖନ୍ତୁ, ମୋର ଗୋଟେ ବରା, ଗୋଟେ ଭାରି ବରା ହେଇଗଲା। ଆପଣମାନଙ୍କୁ ଦେଖାଉଛି, ସାଉଣ୍ଡରୁ ଆପଣମାନେ ଜାଣିପାରୁଥିବେ ମାନେ କେତେ କ୍ରିସ୍ପି ବନିଛି, ଏତେ ସୁନ୍ଦର ଟେଷ୍ଟ ଥାଏ। ତା ସାଙ୍ଗକୁ ଏପଟେ ଆଳୁଦମ ବି ସରିଯାଇଥିଲା ମୋର। ଦେଖନ୍ତୁ, ବରା ଆଳୁଦମ ପୁରା ପରଫେକ୍ଟ କମ୍ବିନେସନ୍। ଆପଣଙ୍କୁ ତ ଗୋଟେ ଛୋଟ ଛୋଟ ବରା ସେପ୍ ଦେଖେଇଲି, ଏଠି ଆପଣଙ୍କର ମଝି ରାଉଣ୍ଡ କରିକି କେମିତି ବରା ସେପ୍ଟା ଆଉ ଗୋଟେ ଷ୍ଟାଇଲର ବନେଇକି ଦେଖେଇଛି, ସେଇଟା ବି ଦେଖନ୍ତୁ କେତେ ସୁନ୍ଦର ଫୁଲିଛି। ଆଉ ଟେଷ୍ଟ ତ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଦେଖିକି ବି ଜାଣିପାରୁଥିବେ। ଯେଉଁ କୁହନ୍ତି ଯେ ମାନେ ଆଘ୍ରାଣେ ଅଧା ଭୋଜନ ହେଇଯାଏ, ଆଉ ଆଖିରେ ଆପଣମାନେ ଅଧା ଭୋଜନ କରିଦେଇଥିବେ। ସମସ୍ତେ ତ ଖାଉଛନ୍ତି, ଜାଣିଥିବେ ଟେକ୍ସଚର୍ ଦେଖିକି କେମିତି କ'ଣ ବନିଛି। ଏଠି ଦେଖନ୍ତୁ, ମୁଁ ଗୋଟେ ବରା ଆପଣଙ୍କୁ ଭାଙ୍ଗିକି ବି ଦେଖାଉଛି, ଆଉ ସାଉଣ୍ଡ ବି ଶୁଣନ୍ତୁ କେତେ କ୍ରିସ୍ପି ବନିଛି। ଯଦି ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିନ୍ତ ଏଇ ଟିପ୍ସ ଆଉ ଟ୍ରିକ୍ସ ଆପଣ ୟୁଜ୍ କରିକି ବିଲକୁଲ ଭୁଲିବେନି ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ। ଆଉ ଯଦି ଆପଣମାନଙ୍କ ଭଲ ପାଇବା ମୋତେ ଏମିତି ଦେଉଥିବେ, ମୁଁ ଏମିତି ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିକି ଆସିବି। ଆଉ ଦେଖନ୍ତୁ, ଏଇଠି ମୁଁ ଏବେ ସର୍ଭ କରିଦେଇଛି ବରା ଆଳୁ କଷା। ଦେଖିକି ଟେକ୍ସଚର୍ ଆପଣମାନେ ଜାଣିସାରିବେଣି କେତେ ସୁନ୍ଦର ବନିଛି। ଆଉ ଡେରି କାହିଁ କରୁଛନ୍ତି? ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କର ମତାମତ ଦେବେ, ଆଉ ନିଶ୍ଚିନ୍ତ ଏଇ ଟିପ୍ସ ଆଉ ଟ୍ରିକ୍ସ ୟୁଜ୍ କରିକି ବରା ଆଳୁ କଷା ବନେଇବେ, ଆଉ ଯେଉଁ ଯେଉଁ ଜିନିଷ ମୁଁ କହିଛି ତାକୁ ବି ଧ୍ୟାନ ରଖିବେ। ପୁଣି ଆଉ ଗୋଟେ ରେସିପିରେ ଆପଣମାନଙ୍କ ସହିତ ଦେଖାହେବି। ସେ ପର୍ଯ୍ୟନ୍ତ ବରା ଆଳୁ କଷା ଆପଣମାନଙ୍କ ପାଇଁ ରେଡ଼ି ରହିଲା, ନିଶ୍ଚିନ୍ତ ତିଆରି କରିବେ।